କଟକ ବାଙ୍କିରେ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର। ମୁଣ୍ଡଳି ପଞ୍ଚାୟତ ବାସେଳି ମନ୍ଦିର ନିକଟରୁ ଅଚିହ୍ନା ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବକଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ସହିତ ମୁଣ୍ଡରେ ଆଘାତ ଲାଗିଥିବାରୁ ହତ୍ୟା ସନ୍ଦେହ କରାଯାଉଛି। କେହି ହତ୍ୟା କରି ଆଣି ଏଠାରେ ଫିଙ୍ଗି ଦେଇଥିବା ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ତେବେ ପୋଷ୍ଟମର୍ଟମ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବାରଙ୍ଗ ଥାନା ଅଧିକାରୀ କହିଛନ୍ତି।
ପାନ ଦୋକାନଠି ବସିଥିଲୁ, ଛେଳି ଜଗୁଛନ୍ତି ଯେଉଁମାନେ, ସେମାନେ ଦେଖିକି ଆମକୁ ଇନଫର୍ମେସନ୍ ଦେଲେ ଯେ ସେଠି ଗୋଟାଏ ଅଜଣା ବ୍ୟକ୍ତିର, ଆମ ପଞ୍ଚାୟତ କି ଆମ ଆଖପାଖ ଅଞ୍ଚଳର ଏ ଲୋକ ନୁହଁ, କି ଜଣେ ମରିକି ପଡ଼ିଛି ବୋଲି। ଆସିକି ଦେଖିଲା ବେଳକୁ ମରିକି ପଡ଼ିଛି ଏଠି। ତାର ଦେହ ହାତ ସବୁ ଖଣ୍ଡିଆ ଦଣ୍ଡିଆ, ମୁଣ୍ଡ ଫୁଣ୍ଡ ସବୁ ଫାଟି ଯାଇଛି। ଆଉ ପାଖରେ ଦେଖିଲୁ ସେଠି ପଥରରେ ତାକୁ କଚିକି ମାରିଥିବାର ଆମେ ଜାଣିବାକୁ ଯାହା ପାଉଛୁ।
ଅନନୋନ୍ ଡେଡ୍ ବଡି, କିଛି ଆଇଡେଣ୍ଟିଟି ମିଳିନି, ଅନନୋନ୍ ଡେଡ୍ ବଡିଟା। ପାଖାପାଖି ଏରିଆରେ ଆମେ ସବୁ ବୁଝି ସାରିଲୁଣି, ଏଠିକାର ଲୋକ ନାହାନ୍ତି କି ଆମ ଏଠି ମ୍ୟାନ୍ ମିସିଂ ଫ୍ୟାନ୍ ମିସିଂ ହେଇନି, ଅଜଣା ଲୋକଟା ପକେଇ ଦେଇଥାଇପାରେ, ମୁଁ ଆଉ ସେଇଟା କହିପାରୁନି। କାଲି ପୋଷ୍ଟମର୍ଟମ ହେଲେ ହିଁ ଜଣାପଡ଼ିବ କ'ଣ ରିଜନଟା।